ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଲୋକେ କୁହନ୍ତି ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଏ। ଉକ୍ତିଟି ଆଜି ବି ସତ ବୋଲି ପ୍ରମାଣିତ ହୋଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ। ମା ସ୍ନେହର ପଣତ ପରେ ବାପାଙ୍କ ଆଶୀର୍ବାଦର ହାତ ମଧ୍ୟ ଭାଇ ଭଉଣୀଙ୍କ ମୁଣ୍ଡ ଉପରୁ ଉଠିଗଲା। ଆଗପଛ ହୋଇ ବାପା ମା ଆରପାରିକୁ ଚାଲିଯିବା ପରେ ମଉଳି ଯାଇଛି ପରିବାରରେ ହସ, ଉଜୁଡ଼ି ଯାଇଛି ପରିବାର। ଏହାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଚାରି ପ୍ରାଣୀର ବୋଝ।
କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ଏହି ଉକ୍ତିର ମର୍ମ ଲିଭାଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ଗ୍ରାମର ଚାରି ଭାଇ ଭଉଣୀ। ମାର ପଣତ ମୁଣ୍ଡରୁ ହଟିଯିବା ପରେ ବାପାଙ୍କ ଆଶୀର୍ବାଦର ହାତ ମଧ୍ୟ ମୁଣ୍ଡ ଉପରୁ ହଟିଗଲା। ବାପା ମାଙ୍କୁ ହରାଇ ବେସାହାରା ହୋଇଯାଇଛନ୍ତି ଚାରି ଭାଇ ଭଉଣୀ। ଚାରିଜଣଙ୍କ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ ଏବେ ଦାୟିତ୍ୱ ନେଇଛନ୍ତି 14 ବର୍ଷୀୟ ବଡ଼ ଭଉଣୀ ଜେମା ମୁଣ୍ଡା। ଦୁଇ ଭଉଣୀ ଓ ଭାଇର ବୋଝ ଏବେ ତାଙ୍କ ଉପରେ। ରାତି ପାହିଲେ ଏଇ ତିନି ଭାଇ ଭଉଣୀଙ୍କ ପାଇଁ ଖାଇବା ମୁଠାଇ ଯୋଗାଡ଼ କରିବା ଚିନ୍ତା କରେ ଜେମା। ଦୈବ ଦୌଡ଼ି ମୁଣ୍ଡ ଉପର ଚାଳ ଖଣ୍ଡିକୁ ମଧ୍ୟ ନେଇଗଲା। ନିଜର ଘର ନଥିବାରୁ କୁଲାଢାଙ୍କୁଣୀ ଗାଁ ଅପା ଘରେ ରହିଥିବା ବେଳେ ଅଭାବ ଅନାଟନକୁ ନେଇ ଅପା ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।
ବେଲମୁଣ୍ଡା ମୂଲ ଏଇ ମୂଲ ଦୁଃଖ କରି ଆଣୁଛି, ମୁଇଁ ଦଉଛି ଗଣ୍ଡେ, ଖାଉଛନ୍ତି ଛୁଆମାନେ। ଆଉ ସେମାନେ ଯାହା ମୂଲ ଦୁଃଖ କରି ଖାଉଛନ୍ତି, ସେ ଆଣିକିରି ଖାଉଛନ୍ତି। ନା କିଛି ପାଇନାହାନ୍ତି, ଅପା ଘରେ ଅଛନ୍ତି। ସରକାର କ'ଣ ଆଉ ଘର ଦ୍ୱାର ଦଉତୁ ଆଉ ଚାଉଳ ପତ୍ର ମିଳିବ ଟିକେ ଆଉ।
ପୂର୍ବରୁ ମା ମରିଯାଇଥିବା ବେଳେ ଲକଡାଉନ ସମୟରେ ବାପା ଶୁକୁରା ମୁଣ୍ଡା ଅସୁସ୍ଥ ହୋଇଥିଲେ। ପଇସା ଅଭାବରୁ ପରିବାର ଲୋକେ ଡାକ୍ତରଖାନା ନ ନେଇ ପାରିବାରୁ ଶେଷରେ ଖଟରେ ପଡ଼ି ରହି ସେପ୍ଟେମ୍ବର ମାସ 27 ତାରିଖରେ ଆରପାରିକୁ ଚାଲିଗଲେ। ଅନାଥ ହୋଇଗଲେ ଚାରି ଶିଶୁ। ଦୁଃଖ ଦରିଆରେ ଭସେଇ ଦେଇ ଚାଲିଗଲେ ବାପା ମା। ବାପାଙ୍କ ଯିବାକୁ ଆଜକୁ ମାତ୍ର କେଇଦିନ ହୋଇଛି। ଖାଇବାକୁ ଦାନା ମୁଠାଏ ଯୋଗାଡ଼ କରିପାରୁନଥିବା ବେଳେ ଶୁଦ୍ଧିକ୍ରିୟାରେ ମଧ୍ୟ ଅର୍ଥ ବାଧକ ହେଲା। ବାରମ୍ବାର ପଞ୍ଚାୟତରେ ଗୁହାରି କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ପହଞ୍ଚି ପାରିନାହିଁ। ତେବେ ଏଠି ହଜିଯାଇଛି ମାନବିକତା, ମରିଯାଇଛି ମଣିଷ ପଣିଆ।
ଜେମା ମୁଣ୍ଡା ରୋଗ ହେଇଥିଲା, ପଇସା ପତ୍ର କିଛି ନାହିଁ ଥିବାରୁ ଲାଷ୍ଟ ମରିଗଲେ। ନାଇଁ, କିଛି ପାଇନାହିଁ। ଚାଉଳ ଆଜି ଦମୁ କାଲି ଦମୁ କହୁଛନ୍ତି, ଜଗି ଜଗି ନାଇଁ ଦଉଛନ୍ତି। ଗୋଟେ ବେଳେ ଆସିନୁ।
ଚାଉଳ ପାଇଲେ କି?
ନାଇଁ ପାଇ।
ଆଉ କ'ଣ କେମିତି ଚଳୁଛ, କେମିତି କ'ଣ ଖାଉଛ କ'ଣ?
ଏମିତି ମାଗି ମୁଗାକି ଚଳୁଛୁ, ବିଲରେ କାମ କରି କରି ଚଳୁଛୁ, ନିଜେ ଘର କାମ କରୁଛୁ। ଚାରିଜଣ ଅପା ଘରେ ରହୁଛୁ।
ସରକାର ଘର ମିଳିନାହିଁ?
ନାଇଁ, ମିଳିନାହିଁ।
ସରକାରଙ୍କୁ କ'ଣ କହିବ?
ଆମକୁ ଘର ଟିକେ ଦିଅ, ଚାଉଳ ଚୁଡ଼ା ଟିକେ ସୁବିଧା କରିଦିଅ।
ଗରିବ ନିରୀହ ଶ୍ରେଣୀର ଲୋକ ମୃତ୍ୟୁବରଣ କଲେ ତୁରନ୍ତ ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଓ ଚାଉଳ ଯୋଗାଇ ଦେଉଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ମିଳିପାରିନାହିଁ। କରୋନା ମହାମାରୀ ସମୟରେ ବାପା ଶୁକୁରା ମୁଣ୍ଡା ରୋଗଶଯ୍ୟାରେ ପଡ଼ି ରହିଥିବା ବେଳେ ରାସନ କାର୍ଡଟିଏ ଥିଲେ ମଧ୍ୟ ଫେବୃଆରୀ ଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଦୀର୍ଘ 7 ମାସ ଚାଉଳ, ଡାଲି, କୋଭିଡ ପଇସା ପରିବାରକୁ ମିଳିନାହିଁ। ସରପଞ୍ଚ ଚାଉଳ ଦେବା ପାଇଁ ପଞ୍ଚାୟତକୁ ବାରମ୍ବାର ଡାକି ଚାଉଳ ଦେଉନଥିବା ବେଳେ ଚାଉଳ ନ ପାଇ ନିରାଶ ହୋଇ ଫେରୁଛନ୍ତି ଅନାଥ ଶିଶୁ। ଅନ୍ୟପଟେ ବଞ୍ଚିଥିବା ବେଳେ ବାପା ମା ଘର ଖଣ୍ଡିଏ ପାଇଁ ଗୁହାରି କରି କରି ଆରପାରିକୁ ଚାଲିଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ଘର।
ହଁ ଆଜ୍ଞା, ପିଠାଗୋଳା ପଞ୍ଚାୟତ ପିଠାଗୋଳା ଗାଁର ଇଏ ଗୋଟେ ଅଭାବନୀୟ ଚିତ୍ର ଆଜ୍ଞା। ବାପ ଯେଉଁ ଲୋକ ଆଜି ଡେଥ୍ ହେଇଯାଇଛି, ତାର ଚାରିଟି ଛୁଆ। ରବିବାର ଦିନ 27 ତାରିଖ ଦିନ ଡେଥ୍ ହେଲା, 7 ଦିନ ହେଇଗଲାଣି। ତା ମା, ତା ମିସେସ୍, ଶୁକ୍ରା ମୁଣ୍ଡାର ମିସେସ୍ ବି ଯିଏ, ସିଏ 2 ବର୍ଷ ହେଲାଣି ଚାଲିଗଲେଣି। ଏ ଛୁଆ ଚାରିଜଣ ଅନାଥ ପୁରା। ବର୍ତ୍ତମାନ ତାଙ୍କର ନିଜର ବୋଲି କେହି ନାହିଁ, ଘର ଖଣ୍ଡିଏ ନାହିଁ କି କୌଣସି ସରକାରୀ ସହାୟତା ଗୋଟେ ପ୍ରଶାସନ ତରଫରୁ କିଏ ଯୋଡ଼େ ଆଣିକି ଦେଖା ବି କରୁନାହାନ୍ତି। ଗୋଟେ ସରପଞ୍ଚ ହେଉ କି ଗୋଟେ ୱାର୍ଡ଼ ମେମ୍ବର ହେଉ କି ଆମ ଜିଲ୍ଲା ପ୍ରଶାସନ, ବ୍ଲକ ସ୍ତରୀୟ ପ୍ରଶାସନ, କେହି ବି ଜଣେ ଆଜ୍ଞା ଆସୁନାହାନ୍ତି। କିଏ ଗୋଟେ ସହାୟତାର ହାତ ବଢ଼ାଇବା କ'ଣ, ଓଲଟା ଆଙ୍କର ଯେଉଁ ରାସନ କୋଭିଡ଼ ଟାଇମ୍ରେ 7 ମାସର ରାସନ ଆମର ଓଲଟା ପ୍ରଶାସନ ମାନେ ଖାଇକି ମାରିକି ଖାଇଛନ୍ତି। ଇଏ ଛୋଟ ଛୋଟ ଏଇ ଗରିବ ପିଲା ଛୁଆ ଦେଖୁଛନ୍ତି, 2 ବର୍ଷ 3 ବର୍ଷ ଛୁଆ ଯେଉଁ, ତାଙ୍କର ଓଲଟା ତାଙ୍କ ସମ୍ପତ୍ତି ସେମାନେ ସରକାର ଖାଇଯାଉଛନ୍ତି। ଚିନ୍ତା କରନ୍ତୁ, ଏ ଗୋଟେ ଦୁଃଖଦର ଜିଲ୍ଲା ପ୍ରଶାସନକୁ ମୋର ଛାପ ପକାଇବାକୁ ଇଚ୍ଛା ହେଉଛି। ଇଏ ଗୋଟେ ପ୍ରଶାସନକୁ ମାନେ ଧିକ୍ କହିବା କଥା, ମାନେ ଏତେ ଲଜ୍ଜାଜନକ ଚିତ୍ର ଏଇଠି। ତାଙ୍କର 7 ମାସର ଗୋଟେ ରାସନ, ପିଡ଼ିଏସ୍ର ରାସନ ଏମାନେ ସରକାର ଆଜି ଯାଏ ଦେଇନାହାନ୍ତି, କି କୋଭିଡ଼ରେ ଯେଉଁ 1000 ଟଙ୍କା ମିଳୁଥିଲା ତାହା ବି ଦେଇନାହାନ୍ତି, ଯେଉଁ ଡାଲି ଜାତୀୟ ଯାହା ବି ଯାହା ମିଳୁଥିଲା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗୋଟେ ହରିଶ୍ଚନ୍ଦ୍ର ଯୋଜନା କମ୍ ସେ କମ୍ ଶବ ଦାହ ପାଇଁ 2000 ଟଙ୍କା ମିଳେ, ଚାଉଳର କିଛି ଗୋଟେ ସହାୟତା ସରପଞ୍ଚ ଦିଅନ୍ତି, ତାହା ବି ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ମାନେ ଏତେ ଲଜ୍ଜାଜନକ ପରିସ୍ଥିତି। ଏମାନେ ଚିନ୍ତା କରନ୍ତୁ, ଆଙ୍କର ଏମାନେ କ'ଣ ସାହାଯ୍ୟ କରିବେ ଜିଲ୍ଲା ପ୍ରଶାସନ, କ'ଣ ବ୍ଲକ ପଞ୍ଚାୟତ ପ୍ରଶାସନ? ଏମାନେ ଆଙ୍କ ପିଡ଼ିଏସ୍ ଚାଉଳ 7 ମାସର ଚିନ୍ତା କରନ୍ତୁ ଖାଇ ଦେଇଛନ୍ତି।
ବରଂ ତା ପରିବର୍ତ୍ତେ ଖୋଲାମେଲା ଭଙ୍ଗା ଝୁମ୍ପୁଡ଼ି ଘରକୁ ମିଳିଛି ଶୌଚାଳୟ। ହରିଚନ୍ଦନପୁର ବିଡିଓ ଶୁକୁରା ମୁଣ୍ଡା ପରିବାରଙ୍କୁ ସରକାରଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଠିକ୍ ଅଛି, ଆପଣଙ୍କର ଯେଉଁ ଶୁକ୍ରାମୁଣ୍ଡା କେସ୍ଟା ମୋ ନଜରକୁ ଆଣିଲେ, ମୁଁ ଆମର ସରକାର ବିଧି ବ୍ୟବସ୍ଥା ଅନୁଯାୟୀ ଯେଉଁ ତାଙ୍କର ପିଲାମାନଙ୍କର ପାଠପଢ଼ା ବା ଯେଉଁ 10,000 ଟଙ୍କା ଯେଉଁ ବେନିଫିଟ୍, ଫ୍ୟାମିଲି ବେନିଫିଟ୍ ପାଇବ, ତାର ବ୍ୟବସ୍ଥା କରିବି। ହରିଶ୍ଚନ୍ଦ୍ର ସେଟା ଯୋଜନାଟା ହେଉଛି ଆମ ପଞ୍ଚାୟତ ଲେଭେଲ୍ ବୁଝୁଛନ୍ତି, କ'ଣ ବର୍ତ୍ତମାନ କରିହେବ, ପଞ୍ଚାୟତ ପିଓଙ୍କୁ ଡାକିକି ମୁଁ ସେ ବ୍ୟବସ୍ଥା କରିବି। ଶୁଣନ୍ତୁ, ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯଦି ଚାହିଁବେ ଆମେ ନିୟର ବାଇ ସ୍କୁଲରେ ତାଙ୍କର ପାଠପଢ଼ା ବ୍ୟବସ୍ଥା, ହଷ୍ଟେଲ ରହିକି ତାଙ୍କେ କେମିତି ରହିପାରିବେ, ଭଲରେ ପାଠ ପଢ଼ିପାରିବେ, ସେ ବ୍ୟବସ୍ଥା କରିବି।
ଅନ୍ୟପଟେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦ୍ୟାଳୟ ଖୋଲିଲେ ନୂଆ ଗାଇଡଲାଇନ୍ ଅନୁଯାୟୀ ଆମେ ଅର୍ବାନ ପିଲାମାନଙ୍କୁ ଅଗ୍ରାଧିକାର ଦେଇ ହଷ୍ଟେଲରେ ନାମଲେଖା ବ୍ୟବସ୍ଥା କରାଇବୁ କହିଛନ୍ତି।
ହଁ, ମୁଁ ଏ ବାବଦରେ ଅବଗତ ଅଛି। ତ ତାଙ୍କ ପାଇଁ ଆମର ତ ଦେଖନ୍ତୁ, ଏବେ କରୋନା ଟାଇମ୍ ଚାଲିଛି, ପାଣ୍ଡେମିକ୍ ସିଚୁଏସନ୍, ସ୍କୁଲ ତ ଏପର୍ଯ୍ୟନ୍ତ ଖୋଲି ନାହିଁ। ତ ଆମର SSD ଡିପାର୍ଟମେଣ୍ଟର ସ୍କୁଲର ଆଡ଼ମିସନ୍ ଆଉ ହଷ୍ଟେଲ ଆଡ଼ମିସନ୍ ବି ଏପର୍ଯ୍ୟନ୍ତ ହୋଇନାହିଁ। ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିବା ପରେ ତ ମୁଁ ନିହାତି ଭାବରେ ଆମର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଆଧାରରେ ଆମେ ଆମର ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ, ଯେଉଁମାନେ PVTG ହେଇଥିବେ କିମ୍ବା ଆମର ଯେଉଁମାନେ ଆମର ଅର୍ଫାନ୍ ପିଲା ହେଇଥିବେ, ତାଙ୍କୁ ଆମେ ଅଗ୍ରାଧିକାର ଦେବୁ। ମୁଁ ନିଶ୍ଚିତ ଭାବରେ ସେଇ 3 ଜଣ ପିଲା ଯେଉଁମାନେ ବି ଆମର ଅଛନ୍ତି, ତାଙ୍କୁ ଆମେ ଆମର ଡିପାର୍ଟମେଣ୍ଟ ସ୍କୁଲ ହେଉ କିମ୍ବା S&M school, ଯେଉଁଥିରେ ଆମ SSD ଡିପାର୍ଟମେଣ୍ଟର ହଷ୍ଟେଲ ରହିଅଛି, ସେଥିରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଇନକ୍ଲୁଡ଼ କରିବୁ।
ଭାଗ୍ୟ କାହା ପାଇଁ କେତେବେଳେ କେଉଁ ଖେଳ ଖେଳେ ତାହା କାହାକୁ ଜଣା ନଥାଏ। ଏହି ପିଲା ଚାରୋଟିର ଭବିଷ୍ୟତ ଅନ୍ଧକାର ଦିଗକୁ ଗତି କରୁଥିବା ବେଳେ ସାହାଯ୍ୟର ହାତ ବଢ଼ାଇଲେ ଆଲୋକର ଝଲକ ଟିକିଏ ପାଇବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଚାରି ଭାଇ ଭଉଣୀ। ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।